ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସ। ପତି ପତ୍ନୀ ମଧ୍ୟରେ ସୁଖ ଶାନ୍ତି, ପରିବାର ମଧ୍ୟରେ ଆନନ୍ଦ ଏବଂ ପରିବାର ମଧ୍ୟରେ ଦାରିଦ୍ରତା ଦୁଃଖକୁ ଦୂର କରିବା ପାଇଁ କ'ଣ ପ୍ରତିକାର ଅଛି, ଆଜି ଆମେ କିଛି ବାସ୍ତୁଶାସ୍ତ୍ରକୁ ଯିବା। ଯଦି ଆମର ଗୃହରେ ପତି ପତ୍ନୀ ଭିତରେ ଅଶାନ୍ତି କୋଉଠି ହୁଏ? ପ୍ରଥମତଃ ପତି ପତ୍ନୀ ଭିତରେ ଅଶାନ୍ତି ସୃଷ୍ଟି କରେ କୋଉଠି? ପତ୍ନୀ କିଏ ନା ଚନ୍ଦ୍ରମା, ଶୁକ୍ର। ତାହେଲେ ପ୍ରଥମତଃ ଦେଖିବା ପଡ଼ିବ ନର୍ଥ ୱେଷ୍ଟ। ଆପଣଙ୍କର ନର୍ଥ ୱେଷ୍ଟ କୋଣରେ ନିଶ୍ଚୟ କିଛି ନା କିଛି ଗୋଟେ ଡିଫଲ୍ଟ ରହିଯାଇଛି। ନର୍ଥ ୱେଷ୍ଟରେ କିଛି ନା କିଛି ପ୍ରୋବ୍ଲେମ ଅଛି, ସେଇଟାକୁ ଟିକେ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ସଫଳତା ଦେଖାଦେବ। ଚାହେ ବାସ୍ତୁଦୋଷ ହଉ, ଚାହେ ଗୃହର ବକ୍ରଭାବ ହଉ ବା କୌଣସି ଜିନିଷ ରଖିଛନ୍ତି, ନିଶ୍ଚିତ ରୂପରେ ସେଥିରେ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ସପୋଜ ଆପଣଙ୍କ ଘରୁ ଆପଣ ଯେତେବେଳେ ବାହାରୁଛନ୍ତି, ପଶ୍ଚିମ ଦିଗ ଦେଇ ଘରୁ ବାହାରୁଛନ୍ତି, ଘରେ ପ୍ରବେଶ ହେଲା ବେଳକୁ ଆପଣ ଘରେ ଯେତେବେଳେ ବାହାରିବେ, ଆପଣ କୋଉଠି ଆପଣ ଚଉରା ରଖିବେ? ଡାହାଣ ପଟ ରଖିବେ। ତାହେଲେ ପଶ୍ଚିମ ଦିଗକୁ ଯେତେବେଳେ ଘରୁ ବାହାରୁଛନ୍ତି, ଡାହାଣ ପଟ ଆପଣଙ୍କର ହେଲା ଚଉରା, ସେଇଟା ହେଉଛି ନର୍ଥ ୱେଷ୍ଟ। ସେ ଜାଗାରେ ଯଦି ବାୟୁ କୋଣରେ ଚଉରା ରହେ, ଯାହାକୁ ବୃନ୍ଦାବତୀ ରଖାଯାଏ, ସେ ଜାଗାରେ ଦୁଃଖ ଏବଂ ପୀଡ଼ା ବଢ଼େ। ଯଦି ସେ ସ୍ଥାନରେ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ ବହୁତ ଦିନ ଧରି ପଡ଼ିକି ରହିଥାଏ, ସେଥିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ସବୁବେଳେ ପାଇଁ ନର୍ଥ ୱେଷ୍ଟକୁ ଜଗିବେ। ବାକି ରହିଲା ସାଉଥ ଇଷ୍ଟ। ଯଦି ଆପଣ ସାଉଥ ଇଷ୍ଟ, ଯାହାକୁ ଅଗ୍ନି କୋଣ ବୋଲି କୁହାଯାଏ, ନିଶ୍ଚିତ ଆପଣ ଦେଖିବେ ଆପଣ ଘରର ବା ପ୍ରପର୍ଟିର ବା ପ୍ଲଟର ଅଗ୍ନି କୋଣରେ କିଛି ନା କିଛି ବାଧକ ଅଛି, ତାକୁ ସୁଧାର କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। ଯଦି ଆପଣଙ୍କର ଘରର ବାସ୍ତୁ ସମସ୍ତ ଠିକଠାକ ଅଛି, ଆପଣଙ୍କର ନିଜର ଜନ୍ମକୁଣ୍ଡଳୀ ଦେଖନ୍ତୁ, ଶୁକ୍ରଙ୍କର ମହାଦଶା ଚାଲିଛି କି ଶୁକ୍ର ଅନ୍ତର୍ଦଶା ବା ଶୁକ୍ର ପ୍ରତ୍ୟାନ୍ତର ଦଶା, ଶୁକ୍ର ଆପଣଙ୍କ ଜନ୍ମକୁଣ୍ଡଳୀ କେଉଁ ସ୍ଥାନରେ ଅଛି, କ'ଣ ତାର ରେଜଲ୍ଟ ଦେଉଛି। ଅନ୍ୟଥା ଆପଣଙ୍କର ଲଗ୍ନର ସପ୍ତମ ଭାବ, ଲଗ୍ନର ସପ୍ତମ ଭାବ ଯାହାକୁ କହନ୍ତି ପତ୍ନୀ, ଲଗ୍ନର ଚତୁର୍ଥ ଭାବ ଯାହାକୁ କହନ୍ତି ମାତା, ଏ ଦୁଇଟା ଘରେ ଦେଖିବେ କିଛି ନା କିଛି ଗ୍ରହ ଉଚ୍ଚ ଆଉ ନିଚ ହୋଇ ବସିଛି, ନିଶ୍ଚିତ ରୂପରେ ଏଥିରେ ଦୁଃଖ ଏବଂ ପୀଡ଼ା ଦେଖାଦେଉଛି। ତାହେଲେ ଏହାର ପ୍ରତିକାର କ'ଣ ଅଛି? ବାସ୍ତୁ ଥିଲେ ଆପଣ ପ୍ରତିକାର କରିବେ। ବାସ୍ତୁ ଯଦି ଠିକ୍ ନାହିଁ, ଅଛି ଠିକ୍ ଅଛି, ତାହେଲେ କିଛି ଆବଶ୍ୟକତା ନାହିଁ, ଟେନସନ୍ ନିଅନ୍ତୁନି। ଆପଣ ସୁନ୍ଦର ପ୍ରତିକାରଟା କରୁଛି, ପ୍ରତ୍ୟେକ ଦିନ କରନ୍ତୁ। ବାସ୍ତୁଜନିତ ପ୍ରତିକାର ହେଉଛି ପ୍ରତ୍ୟେକ ଦିନ ଏକ ପାଣି ବାଲ୍ଟି ନିଅନ୍ତୁ, ସେଥିରେ ଫିଟକିରି, ଶ୍ରୀକପୁର ଏବଂ କିଛି ଅତର ହଉ ଅଗରୁ ହଉ ପକାନ୍ତୁ, କିଛି ଗୋମୂତ୍ର ମଧ୍ୟ ପକାନ୍ତୁ, ଘରକୁ ଡେଲି ପୋଛା ଲଗାନ୍ତୁ, ସେଥିରେ ଆପଣଙ୍କର ବାସ୍ତୁ ଶୋଧନ ହେବ। ଏତଦ ବ୍ୟତୀତ ଯଦି ଗ୍ରହରିଷ୍ଟ ଖଣ୍ଡନ ଯଦି କରିବାର ଅଛି, ପ୍ରତ୍ୟେକ ଦିନ ସପରିବାର ସମସ୍ତେ ସକାଳୁ ଉଠି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଗାଧେଇ ସାରିଲା ପରେ ଘରର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ ଏବଂ 7ଟି ତୁଳସୀ ପତ୍ର ନେବେ, 7ଟି, ଅଧିକ ନେବେନି, 7ଟି, ଗଣି ଗଣିକି 7ଟି ତୁଳସୀ ପତ୍ର ନେବେ। ସେଥିରେ କିଛି ଅରୁଆ ଚାଉଳରେ ତୁଳସୀ ପତ୍ର ରଖି ମା ଲକ୍ଷ୍ମୀଙ୍କୁ ଅର୍ପଣ କରିଦିଅନ୍ତୁ। ପ୍ରତ୍ୟେକ ଶୁକ୍ରବାର କରିବେ, ସବୁଦିନ କରିବେନି, ପ୍ରତ୍ୟେକ ଶୁକ୍ରବାର କରିବେ। ଏଇ ଯେଉଁ ଲକ୍ଷ୍ମୀଙ୍କୁ ଅର୍ପଣ କଲା ପରେ ଆପଣ ଦେଖିବେ 90 ଦିନ ପାଇଁ ଏହା ପ୍ରୋସେସ୍ କରନ୍ତୁ। ମାସକରେ 4ଟା ଶୁକ୍ରବାର ଆସିବ, 90 ଦିନ ପାଇଁ କରିବେ। 90 ଦିନ ପରେ କୌଣସି ବ୍ରାହ୍ମଣୀକୁ ଦାନ କରିଦିଅନ୍ତୁ, ସଧବା ବ୍ରାହ୍ମଣୀକୁ ଦାନ କରିଦେବେ। ନିଶ୍ଚିତ ରୂପରେ ଆପଣ ଘରର ମଙ୍ଗଳ ମିଳିବ, ସଫଳତା ଦେଖାଦେବ, ଆନନ୍ଦ ହିଁ ଆନନ୍ଦ ଆସିଯିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 21 ଫେବୃଆରୀ 2023 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ପ୍ରାତଃ 9ଟା 4 ମିନିଟ୍ 14 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ, ତତ୍ପଶ୍ଚାତ ଦ୍ୱିତୀୟା ତିଥି। ଶତଭିଷା ନକ୍ଷତ୍ର ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 7 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 54 ମିନିଟ୍ ଠାରୁ 4ଟା 20 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ମିଥୁନ ଓ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କାହାରି ରିସ୍କ ନିଅନ୍ତୁନି, ନିଜ କାର୍ଯ୍ୟ ପ୍ରତି ନିଜେ ଧ୍ୟାନ ଦିଅନ୍ତୁ। ଅଧିକ ଆଶାବାଦୀ ହୁଅନ୍ତୁ ନାହିଁ ବା କ୍ରୋଧୀ ହେବା ମଧ୍ୟ ଉଚିତ ନୁହେଁ। ଦିଖାବା ମଧ୍ୟ କରନ୍ତୁ ନାହିଁ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଆଜି ମିଷ୍ଟାନ୍ନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ଦେଖାଦେବ। କର୍ମକ୍ଷେତ୍ରରେ ବାଧକ ଦେଖାଦେଉଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି ଏବଂ ନିଜର ମାନ ସମ୍ମାନ ମର୍ଯ୍ୟାଦା ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଲୁମୟୀ, ଜଗତଜନନୀ, ଜଗତମାତା, ଜଗତ କଲ୍ୟାଣୀମୟୀ, କୃପାଲୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଧ୍ୟାନ ଦେବା, ବାଣିଜ୍ୟ କ୍ଷେତ୍ରରେ କିଛି ସଫଳତା ମଧ୍ୟ ଦେଖାଦେଉଛି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଦୂରଯାତ୍ରା କରନ୍ତୁ ନାହିଁ। ଦୂରଯାତ୍ରା ଯଦି କରୁଛନ୍ତି, ସାବଧାନ, ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆର୍ଗୁମେଣ୍ଟ, ଆକ୍ସିଡେଣ୍ଟ, ଅଶାନ୍ତି, ଅସନ୍ତୁଷ୍ଟତା, ଧନ ମାନ କ୍ଷୟ ଦେଖାଦେଉଛି, ଟିକେ ସାବଧାନ ରହିବେ। ଆଜିର lucky numbers, lucky number 8, lucky colours of black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ସିନ୍ଦୁର ଧାରଣ କରନ୍ତୁ, ମଙ୍ଗଳ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ବିଶ୍ୱାସରେ ଧୋକା ଲାଗିବ, ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି, ଟିକେ ଜଗି ରଖି ଚାଲିବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀକୁ କେଶର ସହିତ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟାକୁ ନେଇ ଟିକେ ଚିନ୍ତା ଦେଖାଦେବ, ଟିକେ ଧ୍ୟାନ ଦେବେ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଚିନ୍ତା ଦେଖାଦେବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। ପତି ପତ୍ନୀ ମଧ୍ୟରେ ଆନନ୍ଦ ଦେଖାଦେବ। କୂଟନୀତିରେ ଆପଣ ଫସିଯାଆନ୍ତୁ, ନହେଲେ ଫସେଇ ଦିଅନ୍ତୁ, ଏସବୁ ଜିନିଷ ରହିବା ଉଚିତ ନୁହେଁ। ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବେ। ଦୂରଯାତ୍ରା କରୁଛନ୍ତି, ସଫଳତା ଦେଖାଦେବ। କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ସେଥିରେ ମଧ୍ୟ ମଙ୍ଗଳ ଦେଖାଦେବ। କିନ୍ତୁ କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗିଦାରୀ ହୁଅନ୍ତୁନି, କାହାକୁ ସାକ୍ଷୀ ପ୍ରମାଣ ଦିଅନ୍ତୁ ନାହିଁ, ସେଥିରେ ନୁକସାନ ହେବ। ଆଜି lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଚାଳିଶା ପାଠ କରନ୍ତୁ, ମାଛକୁ କିଛି ଖାଇବାକୁ ଦିଅନ୍ତୁ, ମଙ୍ଗଳ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଚିନ୍ତା ଦେଖା ଦେଇପାରେ, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଟିକେ ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିବ, ଟିକେ ସାବଧାନ, କାରଣ ଇଗୋ ବୃଦ୍ଧି ହେବ।
ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଆଜି କିଛି କୌଣସି ବ୍ୟକ୍ତିଙ୍କ ଠାରୁ କର୍ଜ ପ୍ରାପ୍ତି କରିବାର ଅଛି, ସ୍ୱାଭାବିକତା ତ ମଙ୍ଗଳବାର ଘାତବାର, କରିବେ ନାହିଁ। କିଛି ଦେବାର ଅଛି, ଋଣ ମୁକ୍ତି କରିବାର ଅଛି, ତା ମଧ୍ୟ ଦିଅନ୍ତୁ, ନେକ୍ସଟ ଟାଇମ୍ ଆପଣଙ୍କୁ ହଇରାଣ କରିବ ସାମ୍ନାବାଲା। ଆଜିର lucky number 9, lucky colours red, lucky direction south. Bhagabati କୃପାଲୁମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ନିଜ ନିଜ ଭିତରେ ଅଶାନ୍ତି ଅସନ୍ତୁଷ୍ଟତା କ୍ରିଏଟ୍ ହୋଇପାରେ, ସାବଧାନ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତା ଦେଖା ଦେଇପାରେ। କୌଣସି ବ୍ୟକ୍ତି କଥାରେ ପଡ଼ି ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ସେଥିରେ ଆପଣ ଧୋକା ଖାଇଯିବେ। ବା କାହାରି ଉପରେ ନିର୍ଭର କରି କିଛି କାର୍ଯ୍ୟ କରୁଛନ୍ତି, ତାହା ଅସଫଳତା ଦେଖାଦେବ, କିନ୍ତୁ କର୍ମକ୍ଷେତ୍ରରେ ସଫଳତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ଟିକେ କମଜୋରି ଦେଖାଦେଉଛି, କିନ୍ତୁ କିଛି ଗୃହ କାର୍ଯ୍ୟ ବା ପ୍ରପର୍ଟି କ୍ରୟ କରିବାର ଅଛି, ଅନ୍ୟଥା କୌଣସି ବିଜନେସରେ ଇନଭେଷ୍ଟ କରୁଛନ୍ତି, ସେଥିରେ ତ ସଫଳତା ଦେଖା ହିଁ ଦେବ, କିନ୍ତୁ କିଛି ପସ୍ତାବା କରିବାକୁ ପଡ଼ିପାରେ। ଦୂରଯାତ୍ରାରେ ସଫଳତା ଦେଖାଦେବ। ନିଜର ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ଡ୍ରିଙ୍କସ୍ ବା କୌଣସି ପାର୍ଟି ଫଙ୍କସନରେ ଆଟେଣ୍ଡ କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଯାହା ବି ମନରେ ଚିନ୍ତନ ଥିଲା, ସଫଳତା ନିଶ୍ଚିତ ଦେଖାଦେବ। ବହୁଦିନ ଧରି ଆପଣ କୁଟୁମ୍ବର କୌଣସି ବ୍ୟକ୍ତି ବିଚ୍ଛେଦ ହୋଇଥିଲେ, ଆଜି ଆପଣ ତାଙ୍କ ସହିତ ମିଶନ୍ତୁ, ନିଶ୍ଚିତ ଲାଭବାନ ହେବେ। କିନ୍ତୁ ନୋ ଆର୍ଗୁମେଣ୍ଟସ୍, କ୍ରୋଧୀ ନେଇ ଶାନ୍ତ ରୂପରେ କରିବା ଆବଶ୍ୟକତା ଅଛି, ଶାନ୍ତ ରୂପରେ ଡିସ୍କସ୍ କରିବାର ଆବଶ୍ୟକତା ଅଛି, ସେଥିରେ ହିଁ ସଫଳତା ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ଲାଭ ପାଇବେ। ଆଜିର lucky number 2, lucky colour white, lucky direction north west. ଭଗବାନ ଦେବଦେବ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ଜଳ ପ୍ରଦାନ କରନ୍ତୁ, ସେଥିରେ ମଙ୍ଗଳ ଓ ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କୁଟୁମ୍ବ, ପରିବାର, ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ଆଜିର lucky number 2, lucky colour white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିବେ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାକୁ ବର୍ଜିତ କରନ୍ତୁ, କାହାରି ରିସ୍କ ନିଅନ୍ତୁ ନାହିଁ, ଧନର ଆଦାନ ପ୍ରଦାନ ପାଇଁ ସାବଧାନ ରୁହନ୍ତୁ। ପାରିବାରିକ ସମସ୍ୟା ଦେଖା ଦେଇପାରେ, ପତି ପତ୍ନୀ ମଧ୍ୟରେ ଅଶାନ୍ତି ଦେଖା ଦେଇପାରେ, ବହୁ ପୁରୁଣା ମିତ୍ରତା ଆଜି ଛେଦନ ହେଇପାରେ, ଟିକେ ସାବଧାନ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ଘନିଷ୍ଠ ଭାବନା ଥିଲା, ସେ ଆପଣ ଆଜି ମିଟ୍ କରିବାକୁ କହୁଛି, କରନ୍ତୁ ନାହିଁ, ସେ ତ ଅସଫଳତା ଦେଖାଦେବ, ବନ୍ଧୁତ୍ୱ ନଷ୍ଟ ହେଇଯିବ। ଆଜିର lucky number 6, lucky colour white, lucky direction south east. Ganesh Atharva Shirsha Stotram ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଦୁର୍ବା ଚଢ଼ାଇ କିଛି ଦୁର୍ବା ନିଜ ପକେଟ ରଖନ୍ତୁ, ଦିନଟି ଭଲରେ କଟିବ, ଶାନ୍ତି ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।